ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଖନନ ସମୟରେ ଏମାର ମଠ ପରିସରରୁ ମିଳିଥିବା ସିଂହ ମୂର୍ତ୍ତିକୁ ଏଏସ୍ଆଇର ଛଅଟି ଟିମ୍ ଆସି ଉଦ୍ଧାର କରି ବଳିଆପଣ୍ଡାସ୍ଥିତ ସରକାରୀ ଗୃହକୁ ନେଇଛନ୍ତି। ଏହାକୁ ଉଦ୍ଧାର ସମୟରେ ଶ୍ରୀକ୍ଷେତ୍ର ବଞ୍ଚାଅ ଅଭିଯାନର ଆବାହକ ସୂର୍ଯ୍ୟ ନାରାୟଣ ରଥ ଏହାକୁ ଘୋର ବିରୋଧ କରିବା ସହିତ ମୂର୍ତ୍ତି ଉପରେ ବସି ରହି ଏହାକୁ ନେବାକୁ ଦେଇନଥିଲେ। ସିଂହଦ୍ୱାର ଥାନା ପୋଲିସଙ୍କ ବୁଝାସୁଝା ପରେ ସେ ସେଠାରୁ ହଟିଥିଲେ। ତେବେ ସରକାର ଯେଭଳି ଜିପିଆର୍ଏସ୍ ସର୍ଭେ ନକରି ଖୋଳି ଚାଲିଛନ୍ତି, ତାହା ଫଳରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଥିବା ଐତିହ୍ୟ ନଷ୍ଟ ହେଉଛି। ତେଣୁ ଏହାକୁ ବିରୋଧ କରି ଭିଏସ୍ଏଫ୍ କମନମ୍ୟାନ ପକ୍ଷରୁ ସିଂହଦ୍ୱାର ଥାନାରେ ଏକ ଏତଲା ଦିଆଯାଇଛି। ତେବେ ଏତେ ବଡ଼ ବଡ଼ ଖନନ ହେଉଥିବାରୁ ଆହୁରି ଅନେକ ଏପରି ପ୍ରାଚୀନ ମୂର୍ତ୍ତି ମିଳିବାକୁ ନେଇ ସାଧାରଣରେ ଚର୍ଚ୍ଚା ହୋଇଛି। ବିନା ଗ୍ରାଉଣ୍ଡ ପେନିଟ୍ରେସନ ରାଡାର ସର୍ଭେରେ ଏପରି ଖନନ ହେଉଥିବାରୁ ଏବେ କୀର୍ତ୍ତିରାଜି ସହିତ ମାଟି ତଳେ ପୋତି ହୋଇ ରହିଥିବା ପ୍ରାଚୀନ ଐତିହ୍ୟର ଅଂଶ ବିଶେଷ ପ୍ରତି ମଧ୍ୟ ବିପଦ ରହିଛି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।